ଇଏ ଦେଖନ୍ତୁ, ଇଏ ମାନେ ଖାଇବାକୁ ଆସିକିରି ମାନେ ଏଠି ମାନେ କାନ୍ଦି ପକାଉଛନ୍ତି, ଆଖିରୁ ଲୁହ କାଢିଛନ୍ତି ମାନେ ତାଙ୍କ ହାତରେ ଏଠି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଉ 4 ଦିନ ହେଲା ମୁଁ ବ୍ଲଗ୍ ଲୋଡ଼୍ କରିପାରି ନାହିଁ, ସେ ଏଥିପାଇଁ କି ମୋ ଦେହ ଖରାପ ଥିଲା। ମାନେ ଘରୁ ଆସିଲା ବେଳେ ଥରେ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ ଲୋଡ଼୍ କରିପାରି ନାହିଁ। ଠିକ୍ ଅଛି, ଇଏ ଦେଖିପାରୁଥିବେ, ମୁଁ ଏବେ ଭାତ ବସେଇଛି। ମାନେ ମୁଁ ରାତିରେ ଡ୍ୟୁଟି ଯାଇଥିଲି ଆଉ ଡ୍ୟୁଟିରୁ ଆସିକରି ଏଠି ମୁଁ ଭାତ ବସେଇଛି। ଏ ଦେଖନ୍ତୁ, ଭାତ ମାନେ ହେଇ ଆସିଲାଣି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ ହେବାକୁ। ହେଇଗଲେ ତାପରେ ମାନେ ଆଉ ଇଏ ପାଇଁ, ଭଜା ପାଇଁ ଏଠି ମାନେ କଲରା ଆଉ ଆଳୁ କଟା ହେଇଛି। ଆଉ ମାନେ ଆଉ ଟିକେ ହେବ, ଟାଇଟ୍ ଅଛି। ମୁଁ ମାନେ ଡାଲି କରିବାକୁ ଚାହୁଁଥିଲି, ହେଲେ ଦେଖୁଥିବେ ଏଠି ଡାଲି ମାନେ ନାହିଁ। ଏବେ ମୋତେ ଦୋକାନକୁ ଯିବାକୁ ପଡ଼ିବ, ଡାଲି ଆଣିବାକୁ ପଡ଼ିବ। ମାନେ ଇଏ ଭାତଟା ମାନେ ଗଡ଼େଇ ଦେଇ ଡାଲି ଆଣିବାକୁ ଯିବି। ଆଉ ନହେଲେ ଭାତ ଏମିତି ପଳେଇଲେ ଘର ରୁମ୍ରେ କେହି ନାହାନ୍ତି, ସବୁ ଗେଲି ଡ୍ୟୁଟି ପଳେଇଛନ୍ତି। ଆଉ ଏବେ ଭାତ କେହି ମାନେ ଗଡ଼େଇବାକୁ ନାହିଁ, ସେଥିପାଇଁ ଭାତଟା ଗଡ଼େଇ ଦେଇକିରି ଦୋକାନକୁ ଯିବା ଆଉ ଡାଲି ଟିକେ ନେଇ ଆସିବା। ଡାଲି ଆଉ ଟିକେ ଭଜା, କଲରା ଆଉ ଆଳୁ ଭଜା। ଏବେ ମାନେ ଭାତ ହେଇଯାଇଛି, ୟାକୁ ମୁଁ ନେଇ ଗଡ଼େଇ ଦେଉଛି। ଗଡ଼େଇ ସାରି ଡାଲି ଆଣିବାକୁ ଯିବି ଦୋକାନକୁ। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖୁଥାନ୍ତୁ। ଏବେ ମୁଁ ଭାତ ଗଡ଼େଇ ସାରି ଦେଇଛି। ଇଏ ଦେଖନ୍ତୁ, ମାନେ ଗଡ଼େଇ ସାରି ଦେଇକି ଆଣିକି ରଖିଦେଇଛି ଏଠି। ଇଏ ଦେଖିପାରୁଥିବେ, ମୋ ବାଇକ୍ ଏଠି ଥୁଆ ହେଇଛି। ମୁଁ ଏଠି ଛାତ ଉପରେ ଅଛି ଏବେ। ଇଏ ଦେଖନ୍ତୁ, ଏଇଟା ଛାତ। ମୁଁ ଏବେ ତଳକୁ ଯିବି। ଏ ଦେଖନ୍ତୁ ମୋ ବାଇକ୍। ନିଶ୍ଚୟ କମେଣ୍ଟ କରିବେ ବାଇକ୍ କେମିତି ଅଛି। ଠିକ୍ ଅଛି ଫ୍ରେଣ୍ଡ, ଚାଲ ସିଧା ଯିବା ଦୋକାନକୁ। ଆଉ ଏବେ ଆସି ଫାଇନାଲି ମୁଁ ଦୋକାନରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଦୋକାନ। ଠିକ୍ ଅଛି, ଡାଲି ନେବା। ଏ ଦେଖନ୍ତୁ ଦୋକାନ। ଆଉ ଆମେ ତ ମାନେ ଇଏ ଡାଲି ଖାଉନୁ, ମୁଗ ଡାଲି ଖାଉନୁ, ଏ ହରଡ଼ ଡାଲି ଖାଉ। ଏଠି ହରଡ଼ ଡାଲି ଅଛି, ଦେଖିପାରୁଥିବେ ଏଠି। ଏ ହରଡ଼ ଡାଲିଟା ନେବାକୁ ପଡ଼ିବ। ଏ ଦେଖନ୍ତୁ, ଦୋକାନରେ ଆମେ ସବୁ କିଛି ନିଏ ଯାହା ଦରକାର ହେଲେ। ଏଠି ମାନେ 2-4 ଟଙ୍କା କମ୍ରେ ମିଳେ। ଏ ଦେଖନ୍ତୁ, ପୁରା ଦୋକାନ, ସବୁ କିଛି ମିଳେ ଏଠି। ଠିକ୍ ଅଛି, ଡାଲି ନେଇ ଶୀଘ୍ର ଯିବା ଘରକୁ। ମାନେ ଇଏ ଡାଲିର ନମ୍ବର 1 ଅଛି ଆଉ ନମ୍ବର 2 ଅଛି। ମାନେ ନମ୍ବର 1ଟା ମୋତେ ଦେଖିବାକୁ ପଡ଼ିବ। ନମ୍ବର 1ଟା ବୋଧେ ସେଇ ଭିତରେ ଅଛି। ଏଇଠି ଦେଖିପାରୁଥିବେ, ନମ୍ବର 1ଟା ବୋଧେ ଏଇଠି ଥୁଆ ହେଇଛି। ସେଇ ନମ୍ବର 1ଟାକୁ ନେବା। ସେଇଟା ନମ୍ବର 2ଟା ବୋଧେ ଜଣାପଡ଼ୁଛି। ସେଇଟାକୁ ନେବାନି, ସେଇଟା ଜଲ୍ଦି ମାନେ ସିଝେନି, ବହୁତ ଲେଟ୍ ହୁଏ, ବହୁତ ଗ୍ୟାସ୍ ସରେ। ସେଇଥିପାଇଁ ନମ୍ବର 1ଟା ନେଲେ ଭଲ ଲାଗିବ, ମିଠା ବି ଲାଗେ। ଠିକ୍ ଅଛି ଫ୍ରେଣ୍ଡ। ଡାଉଟ୍ ହେଉଛି ନମ୍ବର 1 ନା ନମ୍ବର 2, ମାନେ ଜାଣି ହେଉନି। ଏଇଟା ବୋଧେ ନମ୍ବର 1ଟା। ଏଇଟା ଅଧ କିଲୋ ପ୍ୟାକେଟ୍। ଏଇଟା ନେଇଯିବା। ଆଉ ଫାଇନାଲି ଏବେ ଦେଖିପାରୁଥିବେ, ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି, ଡାଲି ହାତରେ। ଆଉ ଏବେ ମୁଁ ଡାଲି ବସେଇଦେବି ଆଉ ଭଜା। ଏମାନେ ଖାଇବାକୁ ଆସିଛନ୍ତି ଏବେ। ଇଏ ଦେଖନ୍ତୁ, ଇଏ ଏବେ ମାନେ ଡ୍ୟୁଟିରେ ଅଛନ୍ତି, ଖାଇବାକୁ ଆସିଛନ୍ତି ରୁମ୍କୁ। ଇଏ ଭାତ ଖାଉଛନ୍ତି। ଆଉ ମାନେ ତରକାରୀ ତ ନାହିଁ, ବନେଇନି ମୁଁ, ମିକ୍ସଚର ଦେଇକି ଖାଇବା କରିକି। ଦେଖନ୍ତୁ, ମାନେ ଆମକୁ ମୋତେ ଦୋକାନୀ ବାଲା ଦେଇଦେଇଛି। ମାନେ ଟମାଟର ଦେଖୁଥିବେ, ଏ ବ୍ୟାଗରେ ଅଛି ଟମାଟର, ଇଏ ଫ୍ରି ଦେଇଦେଇଛି। ଇଏ ଦେଖ କେତେ ସାରା ଟମାଟର, ମାନେ ବୋଧେ ହେବ 5 କିଲୋ ଖଣ୍ଡେ ଟମାଟର ଫ୍ରିରେ ଦେଇଦେଇଛି। ମାନେ ଅଧେ ଖରାପ ହେଇଯାଇଛି, ଯେଉଁଗୁଡ଼ା କହିଲା ଭଲ ସେଗୁଡ଼ା ଖାଇଦେବ, ଯେଉଁଗୁଡ଼ା ଖରାପ ସେଗୁଡ଼ା ଫୋପାଡ଼ି ଦେବ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଆପଣ ବ୍ଲଗ୍ ଦେଖନ୍ତୁ। ମୁଁ ଏବେ ଡାଲି ବନେଇବି, ଡାଲି ନେଇ ଆସି। ଇଏ ଦେଖନ୍ତୁ, ଇଏ ମାନେ ଖାଇବାକୁ ଆସିକିରି ମାନେ ଏଠି ମାନେ କାନ୍ଦି ପକାଉଛନ୍ତି, ଆଖିରୁ ଲୁହ କାଢିଛନ୍ତି। ମାନେ ତାଙ୍କ ହାତରେ ଏଠି ମାନେ ଟିକେ ବାଜି ଯାଇଛି, ମାନେ ଯୋଉଠି କାମ କରୁଥିଲେ ସେଠି। ଏଇ ଦେଖନ୍ତୁ, ଟପା ବାଜି ଯାଇଛି ବୋଲି ମାନେ ସେଇଟା ମାନେ କାନ୍ଦି ପକାଉଛନ୍ତି ଆସିକିରି। ଏଇଟା ମାନେ ଫ୍ରେଣ୍ଡ, ଆପଣ କୁହନ୍ତୁ, ମାନେ କେଉଁ ଲୋକ ଯଦି ମାନେ କୌଣସି ମାନେ ଇଏ କରିଲା, ମାନେ କିଏ କ'ଣ ତାକୁ ମାରିଛି, କ'ଣ କରିଛି, ସେଇଟାକୁ ମାନେ କିଛି କରିହେବ। ଯଦି କୌଣସି ଜାଗାରେ ମାନେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଟପାରେ ବାଜିଛି, ସେଇଟା କିଛି କରିହେବ? ମୁଁ ଯାଇକି ସେ ଟପାଟାକୁ ମାରିବି ନା କ'ଣ?
ଆପଣ ନିଶ୍ଚୟ କହିବେ, ସେ ଟୋପାଟାକୁ କିଛି କରିହେବ? ହଁ, ଲୋକ କିଏ ମାରିଥାନ୍ତା, କୌଣସି ଜାନୁଆର ମାରିଥାନ୍ତା, ସେଇଟା କିଛି ଗୋଟେ ମାନେ କିଛି ଅଛି କରିବାକୁ। ଆଉ କୌଣସି ତୁମେ ଜିନିଷରେ କୁଟି ହେବ, ସେଥିରେ ସେ ଜିନିଷଟାକୁ କିଛି କରିହେବ ନା କ'ଣ? ଦେଖନ୍ତୁ, ଏମାନେ ତାର କାନ୍ଦି ଚାଲିଛନ୍ତି, ମୋ ପାଖରେ ଆସିକିରି କହୁଛନ୍ତି ଟୋପାଟା ବାଜିଗଲା। ଟୋପାଟା ବାଜିଗଲେ ମୁଁ କ'ଣଟା କରିପାରିବି କହିଲୁ? ତ ମୁଁ ଏପଟେ ଦେଖନ୍ତୁ ଡାଲି ମାନେ ଚଢ଼େଇ ଦେଇଛି, ଏଠି ଡାଲି ହେଉଛି, ଏପଟେ ମୁଁ ଭଜା ଭାଜିବି। ପୁରା ମାନେ ସିନ୍ ପାଥେଟିକ୍ ହେଲା, କାନ୍ଦି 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 ଖାଉଛନ୍ତି ହେଲା, ପୁରା ପାଥେଟିକ୍ ସିନ୍ ଚାଲିଛି। କ'ଣ କରିବ? ଟପାରେ ବଜେଇକି ଆସିବେ, ଦେଖିକି ମୋତେ କହିବେ ମୁଁ ଟପାରେ ବଜେଇ ହେଇଗଲି। ଟପାଟାରେ ବଜେଇ ହେଇଗଲେ କ'ଣ କିଛି କରିହେବ? ଟପାଟାକୁ ଯାଇକି ମାରିବି ନା କ'ଣ? ହଁ, ମଣିଷ କୌଣସି କ'ଣ ଇଏ କରିଥାନ୍ତା, କିଏ ମାରିଥାନ୍ତା, ସେଟାକୁ ବା କିଛି କରିହେବ, ଟପାଟାକୁ କିଛି କରିହେବ? ସେଇଟା ତ ନିଜର ଭୁଲ ନା, ଯେଉଁ କାମ କରୁଛ ଟିକେ ଦେଖିକିରି କରିବ ନା, ନା କ'ଣ ଫ୍ରେଣ୍ଡ? ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ।
କୁହନା।
ଏବେ ଦେଖିପାରୁଥିବେ, ମୁଁ ଏବେ ମାନେ ରୋଷେଇ କରି ସାରିକିରି ଗାଧେଇ ସାରି ଏ ଦେଖନ୍ତୁ, ଏବେ ମୁଁ ଭାତ ଆଉ ଡାଲି ଆଉ ଭଜା ନେଇ ବସିଛି ଖାଇବାକୁ। ଆଉ ଇଏ ହେଉଛି ଦେଖନ୍ତୁ ଗରମ ପାଣି ମାନେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ମୁଁ ଏବେ ଖାଉଛି। ଟାଇମ୍ ବି ବହୁତ ହେଇଗଲାଣି, ବୋଧେ ଆସିକିରି 11ଟା ବାଜିଗଲାଣି। ଆଉ ମୁଁ ରାତି ଡ୍ୟୁଟି ବି କରିଥିଲି, ଶୋଇବାକୁ ପଡ଼ିବ ମୋତେ। ଫାଇନାଲି ଏବେ ମୁଁ ଭାତ ଖାଇସାରିଛି। ଆଉ ମୁଁ କହୁଥିଲି କ'ଣ କି ଆପଣମାନଙ୍କୁ ଯେଉଁ ମାନେ ମୁଁ ଯେଉଁ ବ୍ଲଗ୍ ଭିଡ଼ିଓ ବନେଇ ପାରିନାହିଁ, ଏଇଥିପାଇଁ କି ମୋତେ ମାନେ ଯେଉଁ ଓଡ଼ିଶାରୁ ଟ୍ରେନ୍ରେ ଆସିଲା ବେଳେ ମାନେ 32 ଘଣ୍ଟା ବସିବାକୁ ପଡ଼ିଲା ନା, ସେଥିପାଇଁ ମାନେ ବହୁତ ମୋତେ ଥଣ୍ଡା ଜ୍ୱର ହେଇଯାଇଛି। ମାନେ ଏଇ ମାନେ କଥା ମାନେ ଏଇ ଗୋଟେ ଟୋନ୍ଟା ବି ମାନେ ବସି ଯାଇଥିଲା। ମାନେ ଆଉ 2 ଦିନ ପୂର୍ବରୁ ଏବେ ଟିକେ କଥା କହୁଛି, 2 ଦିନ ଆଗରୁ ମାନେ ମୋତେ କଥା କହିବାକୁ ବି ଇଚ୍ଛା ହେଉନଥିଲା। ଆଉ ତ ଭିଡ଼ିଓ କଲେ ତ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ, ସେଠି ବହୁତ ଟେନସନ୍ ହୁଏ ମୁଣ୍ଡ। ସେଇଥିପାଇଁ ଭିଡ଼ିଓ ମୁଁ ବନାଉନଥିଲି, ସେଥିପାଇଁ 4 ଦିନ ଭିଡ଼ିଓ ମୁଁ ବନେଇନି। ଆଉ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଭଲ ଲାଗିଲା ତ ବି ଏତେ ଭଲ ଲାଗୁନି। ଏଇ ଏପଟେ ଏଗୁଡ଼ାକ ସବୁ ବିନ୍ଧୁଛି, ଅଳ୍ପ ଅଳ୍ପ ଗାଧେଇଛି, ହେଲେ ମୁଣ୍ଡ ଧୋଇନି, ମାନେ ଖାଲି ଦେହଟା ଧୋଇ ଦେଇକି ପଳେଇ ଆସିଛି। 12 ଘଣ୍ଟା ଡ୍ୟୁଟି ବି କରିବାକୁ ପଡ଼ୁଛି, ମାନେ ରାତିରେ ଯିବାକୁ ପଡ଼ୁଛି। ଆମକୁ ତ ଏଠି ତ ବସିକିରି ମାନେ ବସିକିରି ଖାଇଲେ ହେବନି। ଏ ଦେଖନ୍ତୁ, ଏଠି ମାନେ ମାଲିକ ଦେଇଛି ରୁମ୍ ଦେଇଛି, ମାନେ ଏଠି ରୁମ୍, ପଙ୍ଖା ଏଗୁଡ଼ାକ, ମାନେ ପାଣି, ଗାଧୋଇବା ପାଇଁ ପାଣି, ଲାଟ୍ରିନ୍ ବାଥରୁମ୍ ସବୁ ଦେଇଛି। ମାନେ ଏଗୁଡ଼ା କୌଣସି ମାନେ ଆମକୁ ପଇସା ଦେବାକୁ ପଡ଼ୁନି, ଏହା ସବୁ ଫ୍ରି। ଆଉ ଡ୍ୟୁଟି ନଗଲେ ତ ହେବନି, ଆଉ ଯଦି କେତେ ଦିନ ଛୁଟି ମାରିବ? ମୁଁ ଆସି ଘରୁ 2 ଦିନ, 3 ଦିନ ବସିଥିଲି, ମାନେ କାମ କରିନଥିଲି। ତାପରେ ମାନେ ମାଲିକ ଗାଳି କରିବ ବୋଲି ସେଥିପାଇଁ କାମ କରିବାକୁ ଗଲି। ଏବେ ବି ମୋ ଦେହ ଭଲ ହେଇନି, ମାନେ ପୁରା ସୁସ୍ଥ ହେଇନି ମୁଁ। ହଉ ଫ୍ରେଣ୍ଡ, ଆଉ ଦେହ ଭଲ ହେଲେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଆଉ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଥିବେ ହେଲେ ତାହେଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ବାଏ।